ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପରମ ପୁରୁଷ ଭଗବାନଙ୍କୁ ସଚ୍ଚିଦାନନ୍ଦ ବିଗ୍ରହ କୁହାଯାଏ। ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣ। ଅର୍ଥାତ୍ ଶ୍ରୀକୃଷ୍ଣ ସର୍ବକାରଣ କାରଣ ଅଟନ୍ତି। ସେ ହେଉଛନ୍ତି ପରମ କାରଣ ଏବଂ ସଚିତ ଆନନ୍ଦମୟର ବିଗ୍ରହ ଅଟନ୍ତି। ଅର୍ଥାତ୍ ସେ ଅସ୍ତିତ୍ୱ, ଶାଶ୍ୱତ ଜ୍ଞାନ ଓ ଆନନ୍ଦର ବିଗ୍ରହ ଅଟନ୍ତି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଲକ୍ଷଣ ହେଲା ସଚିତ ଆନନ୍ଦ। ସତ୍ ଅର୍ଥାତ୍ ଅସ୍ତିତ୍ୱ, ଚିତ୍ ଅର୍ଥାତ୍ ଶାଶ୍ୱତ ଜ୍ଞାନ ଓ ଆନନ୍ଦ ଅର୍ଥାତ୍ ସେ ଦିବ୍ୟ ଆନନ୍ଦମୟର ଏକ ପୂର୍ଣ୍ଣ ସ୍ୱରୂପ ଅଟନ୍ତି। ସେ ହେଉଛନ୍ତି ଗୋବିନ୍ଦ, ଯିଏକି ସର୍ବବ୍ୟାପୀ ଓ ସର୍ବରୂପୀ ତଥା ସର୍ବବ୍ୟାପକ ଓ ସର୍ବତ୍ର ବିଦ୍ୟମାନ, ଯିଏ ସମସ୍ତ ବ୍ରହ୍ମାଣ୍ଡକୁ ଜାଣନ୍ତି। ଭୂତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ଥିବା ସମସ୍ତ ଜ୍ଞାନର ଯେ ଜ୍ଞାତା, ସେ ସ୍ୱୟଂ ଈଶ୍ୱର ହିଁ ଗୋବିନ୍ଦ ଅଟନ୍ତି। ସେ ପାଳନକର୍ତ୍ତା ଏବଂ ସମସ୍ତ ଦିଗର ଓ ସ୍ୱର୍ଗର ରକ୍ଷକ। ସେ ହେଉଛନ୍ତି ସମସ୍ତ ଜୀବର ଜ୍ଞାନଚକ୍ଷୁ ଓ ଇନ୍ଦ୍ରିୟମାନଙ୍କୁ ବିବେକ ଦ୍ୱାରା ନିୟନ୍ତ୍ରଣର ଶିକ୍ଷା ଦିଅନ୍ତି। ସେ ଆଶାର କିରଣ, ପ୍ରଳୟ ଓ ସୃଷ୍ଟି ଜଳ ମଧ୍ୟରେ ତାହାଙ୍କର ବାସ। ସେ ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର ଆଦି ଗ୍ରହ, ଉପଗ୍ରହ, ନକ୍ଷତ୍ରର ସୃଷ୍ଟି, ପ୍ରଳୟ ଓ ନିୟନ୍ତ୍ରଣକାରୀ। ସେ ହେଉଛନ୍ତି ଗୋବିନ୍ଦ ଅର୍ଥାତ୍ ଭଗବାନ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗର ୫ମରୁ ୮ମ ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ନିଜ ଭିତରେ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ସମସ୍ତ ଚରାଚର ପ୍ରାଣୀ ତଥା ଅନେକ ଆଶ୍ଚର୍ଯ୍ୟପ୍ରଦ ଦୃଶ୍ୟ ଦେଖିବା ପାଇଁ ଆଜ୍ଞା ପ୍ରଦାନ କରି ଶେଷରେ ସେ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ଅର୍ଜୁନଙ୍କୁ କହିଛନ୍ତି। ୫ମରୁ ୮ମ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗ। ଶ୍ରୀ ଭଗବାନ ଉବାଚ। ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥା ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପୃଥାନନ୍ଦନ, ଏବେ ତୁମେ ଅନେକ ପ୍ରକାରର, ଅନେକ ବର୍ଣ୍ଣର ଓ ଅନେକ ଆକୃତି ବିଶିଷ୍ଟ ମୋର ଶହ ଶହ, ହଜାର ହଜାର ଅଲୌକିକ ରୂପ ଦେଖ। ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଶୂନୌ ମରୁତସ୍ତଥା ବହୁନ୍ୟଦୃଷ୍ଟ ପୂର୍ବାଣି ପଶ୍ଚାଶ୍ଚର୍ଯ୍ୟାଣି ଭାରତ। ହେ ଭରତ ବଂଶଜ ଅର୍ଜୁନ, ତୁମେ ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଏକାଦଶ ରୁଦ୍ର ଏବଂ ଅଶ୍ୱିନୀ କୁମାରଦ୍ୱୟ ତଥା 49 ମରୁଦଗଣକୁ ଦେଖ। ଯେଉଁ ସବୁ ଆଶ୍ଚର୍ଯ୍ୟଜନକ ରୂପ ତୁମେ କେବେ ଦେଖିନଥିଲ, ତାହା ମଧ୍ୟ ଦେଖ। ୟେହି କସ୍ତಂ ଜଗତ୍ କୃଷ୍ଣಂ ପଶ୍ୟାଦ୍ୟ ସଚରାଚରମ୍ ମମ ଦେହେ ଗୁଡ଼ାକେଶ ଯଚ୍ଚ ନ ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ମୋର ଏହି ଶରୀରରେ ଏକ ଅଂଶରେ ସ୍ଥିତ ଚରାଚର ସମଗ୍ର ଜଗତକୁ ତୁମେ ଏବେ ଦେଖ। ଏହା ବ୍ୟତୀତ ଯାହା ସବୁ ତୁମେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛ, ତାହା ମଧ୍ୟ ଦେଖ। ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ତୁମେ ତୁମର ଏହି ଚର୍ମଚକ୍ଷୁରେ ମୋତେ ଦେଖିପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ବା ଅଲୌକିକ ଦୃଷ୍ଟି ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ମୋର ଏହି ଈଶ୍ୱରୀୟ ଯୋଗ ଶକ୍ତିକୁ ଦେଖ। ଓମ୍ ଜୟ ଶ୍ରୀ ଜଗନ୍ନାଥ।